ଏ ବର୍ଷ ଦୀପାବଳି ପାଳନ କରିବା ପାଇଁ ଶୁଭ ମୁହୂର୍ତ୍ତ କ'ଣ ରହିବ? ଦୀପାବଳି ପାଳନ କରିବାର କ'ଣ ମୂଲ୍ୟବୋଧ ଅଛି? ଆମେ କାହିଁକି ଦୀପାବଳି ପାଳନ କରିବା? ପଞ୍ଚତତ୍ତ୍ୱ ଯେଉଁଟାକୁ ନେଇକି ସମଗ୍ର ସଂସାର ଗଠନ କରାଯାଇଛି, ସେ ପଞ୍ଚତତ୍ତ୍ୱ ହେଉଛି ମାଟି, ଜଳ, ଅଗ୍ନି, ବାୟୁ ଓ ଆକାଶ। ଏଇ ପଞ୍ଚତତ୍ତ୍ୱ ସହିତ ଆମର ଦୀପ ପ୍ରଜ୍ୱଳନର କ'ଣ ସାମଞ୍ଜସ୍ୟ ଅଛି? ପୌରାଣିକ ଉପାଖ୍ୟାନରୁ ଦୀପାବଳି ପାଳନ କରିବା ପାଇଁ ଆମକୁ କ'ଣ କ'ଣ ପ୍ରମାଣ ମିଳିଛି ଏବଂ ତା ସହିତ ଦୀପାବଳିରେ ରଙ୍ଗୋଲି କାର୍ଯ୍ୟକ୍ରମ କାହିଁକି କରାଯାଏ, ଏସବୁ ବିଷୟରେ ଯଦି ଜାଣିନାହାନ୍ତି, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଚଳିତ ବର୍ଷ ଦୀପାବଳି 2023 ମସିହା ଆସନ୍ତାକାଲି ପାଳନ କରାଯିବାକୁ ଯାଉଛି। ଆସନ୍ତାକାଲି ହେଉଛି 12 ତାରିଖ ନଭେମ୍ବର, ରବିବାର ଦିନ 2023 ମସିହାରେ ଦୀପାବଳି ପାଳନ କରାଯିବ। ଦୀପାବଳି ପାଳନ କରିବା ପାଇଁ ଶୁଭ ମୁହୂର୍ତ୍ତ ହେଉଛି ଆମର ସର୍ବପୁରାତନ ପଞ୍ଜିକା ଅସଲି କୋହିନୂର ପଞ୍ଜିକା ଅନୁସାରେ ଦିନ ମାନେ ସକାଳ ହେଉଛି ଅମୃତ ବେଳା ରହୁଛି। ଦିନ ସକାଳ 6ଟା ବାଜି 46 ମିନିଟରୁ ସକାଳ 9ଟା ବାଜି 10 ମିନିଟ, ତାପରେ ମଧ୍ୟାହ୍ନ 12ଟା ବାଜି 22 ମିନିଟରୁ 3ଟା ବାଜି 34 ମିନିଟ, ଇଏ ରହୁଛି ଅମୃତ ବେଳା। ଆଉ ସନ୍ଧ୍ୟା ସମୟ ହେଉଛି ସନ୍ଧ୍ୟା 7ଟା ବାଜି 28 ମିନିଟରୁ ରାତି 9ଟା ବାଜି 4 ମିନିଟ ଏବଂ ମଧ୍ୟରାତ୍ରି 12ଟା ବାଜି 28 ମିନିଟରୁ 1 ବାଜି 4 ମିନିଟ, ଏହାପରେ ରାତ୍ର 1 ବାଜି 52 ମିନିଟରୁ 5ଟା ବାଜି 4 ମିନିଟ। ଇଏ ରହୁଛି ଶୁଭ ମୁହୂର୍ତ୍ତ। ଦୀପାବଳି ପାଳନ ବା ଦୀପାବଳି ପୂଜା କରିବା ପାଇଁ ଇଏ ହେଉଛି ଶୁଭ ମୁହୂର୍ତ୍ତ। ଆଉ ମହେନ୍ଦ୍ର ବେଳା ରହୁଛି ଭୋର 4ଟା ବାଜି 27 ମିନିଟରୁ 5ଟା ବାଜି 4 ମିନିଟ, ଇଏ ରହୁଛି ଆମର ମହେନ୍ଦ୍ର ବେଳା। ଆସନ୍ତୁ ଏବେ ଆମେ ଜାଣିବା ଦୀପାବଳି ପାଳନ କରିବା ପାଇଁ କ'ଣ ଉଦ୍ଦେଶ୍ୟ ଅଛି ବା କେଉଁ କାରଣ ପାଇଁ ଦୀପାବଳି ପାଳନ କରାଯାଏ। ଦୀପାବଳି ହେଉଛି ଅନ୍ଧାର ଉପରେ ଆଲୋକର, ପାପ ଉପରେ ପୁଣ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ହେଉଛି ଆମର ଏହି ଆଲୋକର ପର୍ବ, ଯେଉଁଟାକି ଆମେ ଦୀପାବଳି ବୋଲି କହୁଛୁ। କେବଳ ଦୀପଦାନକୁ ଦୀପାବଳି କୁହାଯାଏ ନାହିଁ। ଘୃଣା, କ୍ରୋଧ, ଅହଙ୍କାରକୁ ତ୍ୟାଗ କରିବେ। ହୃଦୟରେ ଅନ୍ୟମାନଙ୍କ ପାଇଁ ଭଲ ପାଇବାକୁ ରଖିକି ପ୍ରଦୀପ ଜଳେଇକି ଦୀପାବଳି ପାଳନ କରିବେ। ଶାସ୍ତ୍ର କହେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ, ଦୀପଂ ହରତୁ ପାପଂ ମହାଜ୍ୟୋତି ନମତେ, ଶୁଭ୍ରଂ କରୋତି କଲ୍ୟାଣଂ ଆରୋଗ୍ୟ ସୁଖ ସମ୍ପଦଂ ଜ୍ଞାନଂ ଜ୍ୟୋତି ନମସ୍ତୁତେ। ୟାର ଅର୍ଥଟି ଆମେ ବୁଝିବା। ଏଇ ଯେଉଁ ଶାସ୍ତ୍ରର ଶ୍ଲୋକ ଅଛି, ଏ ଶ୍ଲୋକର ଅର୍ଥ ହେଉଛି ଦୀପ ହେଉଛନ୍ତି ଦୀପଂ ଜ୍ୟୋତି ପରମ ବ୍ରହ୍ମ। ୟାର ଅର୍ଥ ହେଉଛି ଦୀପର ଜ୍ୟୋତି ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ। ଏବଂ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଜନାର୍ଦ୍ଦନ ହେଉଛନ୍ତି ଜନତାମାନଙ୍କର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଦୀପଂ ଜ୍ୟୋତି ହରତେ ପାପଂ, ଦୀପର ଜ୍ୟୋତି ହେଉଛି ପାପକୁ ହରଣ କରିଥାଏ। ଏବଂ ଦୀପକ ଜ୍ୟୋତି ନମସ୍ତୁତେ, ସେହି ମହାନ ଜ୍ୟୋତିକୁ ଭୂମିଷ୍ଠ ପ୍ରଣାମ, ନମସ୍କାର। ଇଏ ହେଉଛି ଶ୍ଲୋକର ଅର୍ଥ। ତାପରେ ଅଛି ଦୀପଂ ହରତୁ ପାପଂ ମହାଜ୍ୟୋତି ନମନ୍ତେ ଶୁଭ୍ରାଂ କରୋତି କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦ। ଦୀପର ଜ୍ୟୋତି ପାପ ହରଣ କରିବା ସହିତ ସେହି ମହାଜ୍ୟୋତିକୁ ପୁନର୍ବାର ନମସ୍କାର। ଏହି ମହାଜ୍ୟୋତି ହେଉଛନ୍ତି ଅଶୁଭକୁ ଜାଳିବେ, ଶୁଭ କରତି ମାନେ ଶୁଭ ପ୍ରତିଷ୍ଠା କରିବେ, କଲ୍ୟାଣ ପ୍ରତିଷ୍ଠା କରିବେ, ରୋଗକୁ ନାଶ କରିକି ଆରୋଗ୍ୟ ଦେବେ ଏବଂ ଘରେ ସୁଖ ଆଉ ସମୃଦ୍ଧ ଦେବେ। ସେ ହେଉଛନ୍ତି ମହାନ ଜ୍ଞାନୀ, ମହାନ ଜ୍ୟୋତି। ତାଙ୍କୁ ପୁନର୍ବାର ସାଷ୍ଟାଙ୍ଗ ପ୍ରଣାମ। ଏ ଶ୍ଲୋକର ଇଏ ହେଉଛି ସୁନ୍ଦର ଅର୍ଥ। ଦୀପ ପ୍ରଜ୍ୱଳନ କରିବାର ତାତ୍ପର୍ଯ୍ୟ ହେଉଛି ନିଜ ଜୀବନକୁ ଆଲୋକିତ କରିବା ସହିତ ଅନ୍ୟମାନଙ୍କୁ ଆପଣ ଜ୍ଞାନ ଦେଇ ଅନ୍ଧାରରୁ ଆଲୋକିତ କରିବେ ଏବଂ ନିଜର ଯେଉଁ ମୋହ ମାୟା ରହିଛି, ମୋହ ମାୟା ଅହଙ୍କାରକୁ ଜାଳି ଅନ୍ୟକୁ ଆଲୋକିତ କରିବା ପାଇଁ ଅନ୍ୟକୁ ଆଲୋକିତ କରିବେ। ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଆଲୋକିତ କରିକି ଦୀପର ଧର୍ମ ନିଭେଇଥାଏ।
ଆସନ୍ତୁ ଏବେ ଆମେ ଜାଣିବା ଦୀପାବଳିରେ ଦୀପର ଯେଉଁ ପ୍ରଜ୍ୱଳିତ କରିବାର ଯେଉଁ ପ୍ରଥା ରହିଛି, ଏ କରିବା ଦ୍ୱାରା ମାନବ ସମାଜ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହାର କ'ଣ ଆବଶ୍ୟକତା ଅଛି ବା ଏମିତି କଲେ ଆପଣ କ'ଣ ଲାଭ ଏଥିରୁ ମିଳିବ। ଦୀପ ଜାଳିବା ଦ୍ୱାରା ଘରର ଦୂଷିତ ପରିବେଶ ନଷ୍ଟ ହୁଏ। ଦୀପ ଦେହରେ ଯେଉଁ ଘିଅ ଥାଏ, ଘିଅ ପୋଡ଼ିବା ଦ୍ୱାରା ଭଲ ବୃଷ୍ଟିପାତ ହୁଏ। ବୃଷ୍ଟିପାତ ମାନେ ଭଲ ବର୍ଷା ହୁଏ। ଭଲ ବର୍ଷା ହେଲେ କୃଷି କାର୍ଯ୍ୟ ଭଲ ହେବ ଏବଂ ଅନ୍ନ ଆମକୁ ମିଳିବ। ସମସ୍ତ ଶୁଭ କର୍ମରେ ଆରମ୍ଭରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ପୂଜା ପାର୍ବଣରେ ହେଉ ବା ହୋମ ଅନୁଷ୍ଠାନ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ କିମ୍ବା ଆଧ୍ୟାତ୍ମିକ ସମ୍ମିଳନୀ ହେଉ, ଯେକୌଣସି କାର୍ଯ୍ୟର ଆରମ୍ଭରେ ପ୍ରଥମେ ଦୀପକୁ ହିଁ ଜଳାଯାଏ। ଦୀପ ଜଳିବା ଦ୍ୱାରା ମନରେ ଶୁଦ୍ଧତା ଆସେ, ପବିତ୍ରତା ଆସେ, ଦୂଷିତ ଜୀବାଣୁ ନଷ୍ଟ ହୋଇ ପରିବେଶକୁ ଶୁଦ୍ଧ ରଖେ, ଘରମାନଙ୍କରେ ଶାନ୍ତି ଆଉ ସମୃଦ୍ଧି ଘଟେ, ଧନଧାନ୍ୟ ଆପଣଙ୍କ ଘରେ ସବୁବେଳେ ପୁରି ଉଠିବ। ଆମ ହିନ୍ଦୁମାନଙ୍କର ବିଶିଷ୍ଟ ଲୋକପ୍ରିୟ ପର୍ବ ହେଉଛି ଏଇ ଦୀପାବଳି ପର୍ବ। ଦୀପାବଳି ପାଳନ କରିବା ପାଇଁ ଆମର ଶାସ୍ତ୍ର, ପୁରାଣ ଶାସ୍ତ୍ରରେ 6 ଗୋଟି ମୁଖ୍ୟ କଥା ରହିଛି। ସେ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀରାମ ଲଙ୍କାପତି ରାବଣକୁ ବଧ କରି ମା ସୀତାଙ୍କ ସହ ଅନୁଜ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇଦିନ ଥିଲା କାର୍ତ୍ତିକ ଅମାବାସ୍ୟା ତିଥି ଏବଂ ଶ୍ରୀରାମଙ୍କ ଆଗମନ ଖୁସିରେ ସମଗ୍ର ଅଯୋଧ୍ୟା ନଗରୀକୁ ଦୀପ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ସେଇଦିନ ଠାରୁ ଅନ୍ଧାର ଉପରେ ଆଲୋକର ଉତ୍ସବ ଦୀପାବଳି ପାଳନ କରାଯାଉଛି ବୋଲି ବିଶ୍ୱାସ ରହିଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣ ରହୁଛି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ନରକାସୁରର ବଧ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ରାକ୍ଷସ ନରକାସୁରକୁ ମାରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କଲା ପରେ ଇନ୍ଦ୍ର ମାତାଙ୍କୁ ନରକାସୁର ଦ୍ୱାରା ଅପହୃତ ହୋଇଥିବା ମଣିକୁଣ୍ଡଳକୁ ଫେରାଇବାକୁ ସତ୍ୟଭାମା ନିଜର ପତ୍ନୀ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସତ୍ୟଭାମାଙ୍କ ଅନୁରୋଧରେ ପାରିଜାତ ବୃକ୍ଷର ଗୋଟେ ଚାରା ପୃଥିବୀକୁ ଆଣିବା ପାଇଁ ଗଲାବେଳେ ସମଗ୍ର ଦେବତାଙ୍କ ସହିତ ଭଗବାନ ଇନ୍ଦ୍ରଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୁଦ୍ଧ ହୋଇଥିଲା। ସବୁ ଦେବତାମାନଙ୍କୁ ପରାସ୍ତ କରି ପାରିଜାତ ବୃକ୍ଷ ସହ ଅନେକ ଧନରତ୍ନ ନେଇ ଏହି ଦିବସରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଫେରିଥିଲେ। ତେଣୁ ଦ୍ୱାରିକାବାସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ଜଣାଇ ସମଗ୍ର ନଗରୀକୁ ଦୀପମାଳାରେ ସଜାଇଥିଲେ ଏବଂ ଅତି ଆନନ୍ଦର ସହ ବାଣ ଫୁଟାଇ ଏହି ଦିନଟିକୁ ବିଜୟ ଉତ୍ସବ ରୂପେ ପାଳନ କରିଥିଲେ। ବିଶ୍ୱାସ ରହିଛି ଏହି ଦିନଠାରୁ ମଧ୍ୟ ଦୀପାବଳି ପାଳନ କରାଯାଏ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଇଏ ହେଲା ଦ୍ୱିତୀୟ ନମ୍ବରର କଥା। ଆସନ୍ତୁ ଏବେ ଜାଣିବା ତୃତୀୟ ନମ୍ବରର କଥା। ସେଇ ଦ୍ୱାପର ଯୁଗରେ ମହାଭାରତ କଥା ଅନୁସାରେ କାର୍ତ୍ତିକ ଅମାବାସ୍ୟା ଦିନ ପଞ୍ଚୁ ପାଣ୍ଡବମାନେ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଖୁସିରେ ଦୀପ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ସେଇଦିନଠାରୁ କାର୍ତ୍ତିକ ଅମାବାସ୍ୟା ଦିନକୁ ଦୀପ ଆଲୋକର ଶୁଭ ଆଉ ଆଲୋକରେ ସୁସଜ୍ଜିତ କରାଯାଇ ଦୀପାବଳି ପାଳନ କରାଯାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ନମ୍ବର, ଯେଉଁଟାକୁ ରହୁଛି ମା ଲକ୍ଷ୍ମୀଙ୍କ ଅବତାର। ଦୀପାବଳି ସମ୍ବନ୍ଧିତ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ ପୃଥିବୀରେ ଅବତରଣ କରିଥିଲେ। ମା ଲକ୍ଷ୍ମୀ ହେଉଛନ୍ତି ଧନ ସମୃଦ୍ଧିର ଦେବୀ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କ ଆଗମନରେ ଦୀପଦାନ ମଧ୍ୟ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ନମ୍ବର, ଷଷ୍ଠ ନମ୍ବର କଥା, ଯେଉଁଟାକି ରହିଛି ମା କାଳୀଙ୍କର ଉଗ୍ର ରୂପ। ମାତା ପାର୍ବତୀ ରାକ୍ଷସମାନଙ୍କ ବଧ କରିବା ପାଇଁ ମା କାଳୀଙ୍କର ଭୀଷଣ ଭୟାବହ ରୂପ ଧାରଣ କରିଥିଲେ ଏବଂ ମା କାଳୀଙ୍କୁ ଶାନ୍ତ କରିବା ପାଇଁ ସ୍ୱୟଂ ଭଗବାନ ଶିବଶଙ୍କର ତାଙ୍କ ଚରଣରେ ଶୋଇପଡ଼ିଥିଲେ। ଭଗବାନ ଶିବଙ୍କ ସ୍ପର୍ଶରେ ମାତାଙ୍କ କ୍ରୋଧ ଶାନ୍ତ ହୋଇଥିଲା। ସେଥିପାଇଁ ମା କାଳୀଙ୍କୁ ଶାନ୍ତ କରିବାକୁ ଏହି ଦିନ କାଳୀ ପୂଜା କରାଯାଏ ଏବଂ ଦୀପ ମଧ୍ୟ ଜଳାଯାଇଥାଏ। ବିଶ୍ୱାସ ରହିଛି ଏବେଠାରୁ ମଧ୍ୟ ସେବେଠାରୁ ମଧ୍ୟ ଦୀପାବଳି ପାଳନ ହେଉଛି। କିନ୍ତୁ ଋଗ୍ବେଦରେ ଯେଉଁ ବର୍ଣ୍ଣନା କରାଯାଇଛି, ଋଗ୍ବେଦ ଶାସ୍ତ୍ରରୁ ସୂଚନା ମିଳିଛି ଯେ ପୃଥିବୀ ଏକଦା ଘୋର ଅନ୍ଧକାର ଭିତରେ ବୁଡ଼ି ରହିଥିଲା। କାଳକ୍ରମେ ଭଗବାନ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପ୍ରଥମେ ପଡ଼ିଲା ଏବଂ ପୃଥିବୀ ଆଲୋକିତ ହେଲା। ଏହି ଦିନଟିକୁ ମନେ ରଖିବା ପାଇଁ ପୃଥିବୀବାସୀ ଦୀପାବଳିକୁ ପାଳନ କରନ୍ତି।
ଏଇ କଥାକୁ ମନେ ରଖିବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ ବୋଲି ଅତୁଟ ବିଶ୍ୱାସମାନ ରହିଛି। ମୁଁ ଆପଣଙ୍କୁ ଛଅ ଗୋଟି, ସରି, ମୁଁ ଆପଣଙ୍କୁ ସାତ ଗୋଟି ମୁଖ୍ୟ ପୁରାଣର ବର୍ଣ୍ଣନା କହିଲି। ହୁଏତ ଆପଣ ଏ ବିଷୟରେ ତର୍ଜମା କରିକି କମେଣ୍ଟ କରିବେ ପ୍ରକୃତ ତଥ୍ୟ କ'ଣ ରହିଛି। ଏବେ ଆସନ୍ତୁ ଜାଣିବା ଆମର ଯେଉଁ ପଞ୍ଚତତ୍ତ୍ୱ ରହିଛି। ପଞ୍ଚତତ୍ତ୍ୱ ଯଥା ମାଟି, ଜଳ, ଅଗ୍ନି, ବାୟୁ ଓ ଆକାଶକୁ ନେଇ ଆମର ଯେଉଁ ଏଇ ସଂସାର ଗଢ଼ା ହେଇଛି, ଏ ସଂସାର ସହିତ ଆମର ମାଟି ଦୀପର କ'ଣ ସାମଞ୍ଜସ୍ୟ ଅଛି, ସେ ବିଷୟରେ ଆଲୋଚନା କରିବା। ମାଟି ଦୀପ ଏଇ ପଞ୍ଚତତ୍ତ୍ୱର ସମ୍ମିଶ୍ରଣ ହିଁ ଗଠିତ ହେଉଛି। କେମିତି ଗଠିତ ହେଉଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇବି। ଏଇ ପଞ୍ଚତତ୍ତ୍ୱର ପ୍ରତୀକ ହେଉଛି ମାଟି ଦୀପ। ମାଟିରେ ଯେତେବେଳେ ଦୀପ ତିଆରି କରାଯାଏ ବା ଦୀପ ଯେତେବେଳେ ପ୍ରସ୍ତୁତି କରାଯାଏ, ମାଟିରେ ପ୍ରଥମେ ଜଳ ମିଶ୍ରିତ କରାଯାଏ। ଜଳ ମିଶ୍ରିତ କରାଯାଇ ମାଟିକୁ ଚକଟିକି ଦୀପ ବନାଯାଏ ଏବଂ ଏହାକୁ ପ୍ରଜ୍ୱଳିତ କରିବା ଲାଗି ଅଗ୍ନି ଆବଶ୍ୟକ ହୁଏ। ବାୟୁ ସଂସ୍ପର୍ଶରେ ପରେ ଆସିଲା ପରେ ଏହା ଜଳିଥାଏ, ଫଳରେ ଚାରିପାର୍ଶ୍ୱ ଆଲୋକିତ ହୋଇଥାଏ। ମାଟି ଦୀପର ନମ୍ର ଆଉ କମ୍ ଆଲୋକ ସମସ୍ତଙ୍କ ମନରେ ଶାନ୍ତି ପ୍ରତିବ୍ରତା ଭାବ ଖେଳାଇ ଦେଇଥାଏ, ଯାହା ଆମର ଏହି ବାତାବରଣକୁ ସକାରାତ୍ମକ ଉର୍ଜା ସୃଷ୍ଟି କରି ମନରୁ ଉଦ୍ବେଗ ଆଉ ଚିନ୍ତା ମଧ୍ୟ ଦୂର କରିଥାଏ। ଅନ୍ୟପକ୍ଷରେ ଦୀପାବଳିରେ ମାଟି ଦୀପ ଜଳାଇବା ଦ୍ୱାରା ଜ୍ୟୋତିଷ ଶାସ୍ତ୍ରର ସମ୍ମତି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ହେଉଛି ଭୂମି ଆଉ ମାଟିର କାରକ। ସେହିପରି ତୈଳର ସମ୍ପର୍କ ରହିଲେ ମହାଗ୍ରହ ଶନିଙ୍କ, ତୈଳର ସମ୍ପର୍କ ହେଉଛି ମହାଗ୍ରହ ଶନିଙ୍କ ସହ ରହିଛି। ଅର୍ଥାତ୍ ମାଟି ଦୀପ ଜଳାଇବା ଦ୍ୱାରା ଉଭୟ ମଙ୍ଗଳ ଗ୍ରହ ଆଉ ଭଗବାନ ଶନିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏଇ ଦୁଇଟି ଗ୍ରହ ଯଦି ସନ୍ତୁଷ୍ଟ ହେବେ, ତାହେଲେ ଜୀବନ ଧନଧାନ୍ୟ ସୁଖରେ ଭରପୁର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟ ସୁଖ ରହିବ। ଇଏ ଥିଲା ଆମର ଯେଉଁ ପଞ୍ଚତତ୍ତ୍ୱ ରହିଛି, ପଞ୍ଚତତ୍ତ୍ୱ ସହିତ ମାଟି ଦୀପ କେମିତି ଗଠନ ହୁଏ ଏଇ ବିଷୟରେ। ଆସନ୍ତୁ ଏବେ ଆମେ ଜାଣିବା ଦୀପାବଳିରେ ଯେଉଁ ଘର ଆଗରେ ଚିତ୍ର ବିଚିତ୍ର କରି ଯେଉଁ ରଙ୍ଗୋଲି କରାଯାଏ, ତାହାର କାରଣ କ'ଣ, ସେ ବିଷୟରେ ଜାଣିବା। ଦୀପାବଳି ସମୟରେ ଦେବୀ ଲକ୍ଷ୍ମୀକୁ ଖୁସି କରିବା ପାଇଁ ପୂଜା ପାଠ ଏବଂ ମୁଖ୍ୟ ଦ୍ୱାରରେ ଶୁଭ ପ୍ରତୀକ ଗୁଡ଼ିକର ରଙ୍ଗୋଲି ତିଆରି କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଧନର ଦେବୀ ଲକ୍ଷ୍ମୀକୁ ସ୍ୱାଗତ କରିବା। ଏହା ବ୍ୟତୀତ ରଙ୍ଗୋଲିର ଜଟିଳ ଆକୃତି ବା ସୁନ୍ଦର ଆକୃତି ଗୁଡ଼ିକ ନକାରାତ୍ମକ ଶକ୍ତିକୁ ଅବରୋଧ କରିଥାଏ। ସୁଖ ଏବଂ ସମୃଦ୍ଧିର ପ୍ରତୀକ ହେଉଛି ରଙ୍ଗୋଲି ଘରେ ସକାରାତ୍ମକ ଶକ୍ତିକୁ ପ୍ରବେଶ କରାଇଥାଏ। ଏହା ଘରର ଆଶୀର୍ବାଦ ଆଣିଥାଏ ଏବଂ ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ରଙ୍ଗୋଲି ଜଡ଼ିତ ବାସ୍ତୁ ନିୟମ ରହିଛି ଏବଂ ଶୁଭ ରଙ୍ଗ କ'ଣ ରହିଛି, ଆସନ୍ତୁ ଜାଣିବା। ଦୀପାବଳି ସମୟରେ ସ୍ୱାସ୍ତିକ, କଳସର ରଙ୍ଗୋଲି ଆଦି ସବୁଜ, ଧଳା, ନୀଳ ରଙ୍ଗ, ଶୁଖିଲା ଫୁଲ ଏବଂ ସବୁଜ ପତ୍ର ସାହାଯ୍ୟରେ ପୂର୍ବ ଆଉ ଉତ୍ତର ଦିଗରେ କରିବା ଦରକାର। ରଙ୍ଗୋଲି ଆପଣଙ୍କର ଗୋଲାକାର ହଉ କିମ୍ବା ଓଭାଲ ଆକାରରେ ଯଦି ତିଆରି, ରଙ୍ଗୋଲି ସର୍ବଦା ଗୋଲାକାର କିମ୍ବା ଓଭାଲ ଆକାରରେ ତିଆରି କରିବା ଉଚିତ। ଏହାର କାରଣ ହେଉଛି ଏହି ଆକାର ଗୁଡ଼ିକ ସମ୍ପୂର୍ଣ୍ଣତା ଏବଂ ଏକତାର ପ୍ରତୀକ ହୋଇଥାଏ। ଏହା ସହ ମୁଖ୍ୟ ଦ୍ୱାର, ପୂଜା ସ୍ଥାନ ଏବଂ ଘରର ଦକ୍ଷିଣ ପୂର୍ବ କୋଣରେ ନାଲି ଗୋଲାପ ଭଳି ଉଜ୍ଜଳ ରଙ୍ଗ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଯେତେବେଳେ ରଙ୍ଗୋଲି କରୁଛନ୍ତି, ରଙ୍ଗୋଲିରେ ଆପଣ ସ୍ୱସ୍ତିକ ଚିହ୍ନ କରିବେ, ଓମ୍ କରିବେ ଏବଂ ପଦ୍ମଫୁଲ ଭଳି ଶୁଭ ପ୍ରତୀକ ଗୁଡ଼ିକ ବାସ୍ତୁ ଅନୁଯାୟୀ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୀପାବଳି ରଙ୍ଗୋଲିରେ ଲାଲ ରଙ୍ଗ, ଲାଲ, କମଳା, ହଳଦିଆ ଏବଂ ସବୁଜ ଭଳି ଶୁଭ ରଙ୍ଗ ରହିବା ନିହାତି ଦରକାର। ଏହାଦ୍ୱାରା ସମୃଦ୍ଧତା, ବିକାଶ ଏବଂ ସକାରାତ୍ମକର ପ୍ରତୀକ, ଆପଣଙ୍କ ଘରେ ସକାରାତ୍ମକ ଚିନ୍ତାଧାରା ରହିବ। ରଙ୍ଗୋଲିରେ ବ୍ୟବହୃତ ରଙ୍ଗଗୁଡ଼ିକ ସବୁବେଳେ ଉଜ୍ଜଳ ହେବା ଉଚିତ, ଯାହା ସୁଖ, ସମୃଦ୍ଧତା, ଆନନ୍ଦ ଏବଂ ଉତ୍ସାହର ପ୍ରତୀକ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିକି ସେୟାର କରିବେ, ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ କରିବେ ଆଉ ଚ୍ୟାନେଲର ସପୋର୍ଟ ପାଇଁ ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।